କୋଭିଡ ଗାଇଡଲାଇନ୍ ଭିତରେ ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ। ଏ ନିର୍ବାଚନ ଆମର ଦାୟିତ୍ୱ ବୋଲି ମଧ୍ୟ ସେ କହିଛନ୍ତି। ଏହାରି ଭିତରେ ଜାନୁଆରୀ 14 ତାରିଖରେ ଉତ୍ତରପ୍ରଦେଶରେ ପ୍ରଥମ ନାମାଙ୍କନ ରହିଛି। ସାତଟି ପର୍ଯ୍ୟାୟରେ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବ ଏବଂ ଫେବୃଆରୀ 10 ତାରିଖରେ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ତେବେ 20 ଫେବୃଆରୀରେ ୟୁପିରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ପର୍ଯ୍ୟାୟକ୍ରମେ ମତ ସାବ୍ୟସ୍ତ କରିବେ ଭୋଟର। 20 ଫେବୃଆରୀରେ ୟୁପିରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ତେବେ ମୋଟ ସାତଟି ପର୍ଯ୍ୟାୟ ରହିଛି। ତେବେ ମାର୍ଚ୍ଚ 7 ତାରିଖରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ମାର୍ଚ୍ଚ 3 ତାରିଖରେ ଷଷ୍ଠ ପର୍ଯ୍ୟାୟ ମତଦାନ ରହିଛି। ତେବେ ମାର୍ଚ୍ଚ 7 ତାରିଖରେ ସପ୍ତମ ପର୍ଯ୍ୟାୟ ମତଦାନ ରହିଛି। ତେବେ ଏଥର 18.3 କୋଟି ମତଦାତା ନିଜର ମତ ସାବ୍ୟସ୍ତ କରିବେ। 24.9 ଲକ୍ଷ ମତଦାତା ପ୍ରଥମ ଥର ପାଇଁ ମତଦାନ କରିବେ। ସବୁ ପୋଲିଂ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଏଥିପାଇଁ କରାଯିବ। 2,15,368ଟି ପୋଲିଂ ଷ୍ଟେସନ କରାଯାଇଛି। ତେବେ 1620 ପୋଲିଂ ଷ୍ଟେସନରେ କେବଳ ମହିଳା କର୍ମଚାରୀମାନେ ରହିବେ। ପ୍ରତ୍ୟେକ ବୁଥରେ 1250 ଲେଖାଏଁ ମତଦାତା ଭୋଟ ଦେଇପାରିବେ। ମହିଳା ଭୋଟରଙ୍କ ସଂଖ୍ୟା ଏଥର ବୃଦ୍ଧି ହୋଇଥିବା ସହ ସବୁ ପୋଲିଂ ଷ୍ଟେସନରେ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯିବ ଦିବ୍ୟାଙ୍ଗମାନଙ୍କ ପାଇଁ। ତେବେ ଯେଉଁ ନିର୍ବାଚନ ଦାୟିତ୍ୱରେ ଯେଉଁ କର୍ମଚାରୀମାନେ ରହିବେ, ସେମାନେ ଦୁଇଟି ଡୋଜ୍ ଟିକା ନେଇଥିବା ଜରୁରୀ। ସବୁ ବୁଥରେ ମାସ୍କ ଏବଂ ସାନିଟାଇଜ ମଧ୍ୟ କରାଯିବ। କୋଭିଡ ଗାଇଡଲାଇନ୍ ଭିତରେ ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ। ଏ ନିର୍ବାଚନ ଆମର ଦାୟିତ୍ୱ ବୋଲି ମଧ୍ୟ ସେ କହିଛନ୍ତି। ଏହାରି ଭିତରେ ଜାନୁଆରୀ 14 ତାରିଖରେ ଉତ୍ତରପ୍ରଦେଶରେ ପ୍ରଥମ ନାମାଙ୍କନ ରହିଛି। ସାତଟି ପର୍ଯ୍ୟାୟରେ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବ ଏବଂ ଫେବୃଆରୀ 10 ତାରିଖରେ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ତେବେ 20 ଫେବୃଆରୀରେ ୟୁପିରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ପର୍ଯ୍ୟାୟକ୍ରମେ ମତ ସାବ୍ୟସ୍ତ କରିବେ ଭୋଟର। 20 ଫେବୃଆରୀରେ ୟୁପିରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ତେବେ ମୋଟ ସାତଟି ପର୍ଯ୍ୟାୟ ରହିଛି। ତେବେ ମାର୍ଚ୍ଚ 7 ତାରିଖରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ମାର୍ଚ୍ଚ 3 ତାରିଖରେ ଷଷ୍ଠ ପର୍ଯ୍ୟାୟ ମତଦାନ ରହିଛି। ତେବେ ମାର୍ଚ୍ଚ 7 ତାରିଖରେ ସପ୍ତମ ପର୍ଯ୍ୟାୟ ମତଦାନ ରହିଛି। ତେବେ ଏଥର 18.3 କୋଟି ମତଦାତା ନିଜର ମତ ସାବ୍ୟସ୍ତ କରିବେ। 24.9 ଲକ୍ଷ ମତଦାତା ପ୍ରଥମ ଥର ପାଇଁ ମତଦାନ କରିବେ। ସବୁ ପୋଲିଂ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଏଥିପାଇଁ କରାଯିବ। 2,15,368ଟି ପୋଲିଂ ଷ୍ଟେସନ କରାଯାଇଛି। ତେବେ 1620 ପୋଲିଂ ଷ୍ଟେସନରେ କେବଳ ମହିଳା କର୍ମଚାରୀମାନେ ରହିବେ। ପ୍ରତ୍ୟେକ ବୁଥରେ 1250 ଲେଖାଏଁ ମତଦାତା ଭୋଟ ଦେଇପାରିବେ। ମହିଳା ଭୋଟରଙ୍କ ସଂଖ୍ୟା ଏଥର ବୃଦ୍ଧି ହୋଇଥିବା ସହ ସବୁ ପୋଲିଂ ଷ୍ଟେସନରେ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯିବ ଦିବ୍ୟାଙ୍ଗମାନଙ୍କ ପାଇଁ। ତେବେ ଯେଉଁ ନିର୍ବାଚନ ଦାୟିତ୍ୱରେ ଯେଉଁ କର୍ମଚାରୀମାନେ ରହିବେ, ସେମାନେ ଦୁଇଟି ଡୋଜ୍ ଟିକା ନେଇଥିବା ଜରୁରୀ। ସବୁ ବୁଥରେ ମାସ୍କ ଏବଂ ସାନିଟାଇଜ ମଧ୍ୟ କରାଯିବ।